ସାମ୍ପ୍ରତିକ ସ୍ଥିତିରେ ମହାତ୍ମା ଗାନ୍ଧୀଙ୍କର ଭାରତୀୟ ଆଦର୍ଶ ଗ୍ରାମର ଲକ୍ଷ୍ୟକୁ ସାକାର କରିବା ଲକ୍ଷ୍ୟ ନେଇ ଏହାର ଶୁଭାରମ୍ଭ କରାଯାଇଥିଲା। ସାଂସଦ ଆଦର୍ଶ ଗ୍ରାମ ଯୋଜନା ଅଧୀନରେ ସଂସଦର ପ୍ରତ୍ୟେକ ସଦସ୍ୟ ଏକ ଗ୍ରାମ ପଞ୍ଚାୟତକୁ ପୋଷ୍ୟ ପଞ୍ଚାୟତ ଭାବେ ଗ୍ରହଣ କରିବେ ଏବଂ ଏହାର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିବେ। ଆଦର୍ଶ ଗ୍ରାମରେ ସ୍ଥାନୀୟ ବିକାଶ ଉପରେ ଗୁରୁତ୍ୱ ଦିଆଯିବ, ଯାହା ଅନ୍ୟ ଗ୍ରାମ ପଞ୍ଚାୟତ ପାଇଁ ପ୍ରେରଣାର ଉତ୍ସ ପାଲଟିବ। ଏହି ଯୋଜନା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାର୍ଯ୍ୟକାରୀ ହୋଇଆସୁଛି। ଯୋଜନା ଅନୁଯାୟୀ ଦେଶର ପ୍ରତି ସାଂସଦ ପାଇଁ ଲକ୍ଷ୍ୟ ରଖାଯାଇଥିଲା ଯେ ନିଜ ଅଞ୍ଚଳରେ 2016 ସୁଦ୍ଧା ଗୋଟିଏ ଗ୍ରାମ ପଞ୍ଚାୟତ ଏବଂ 2019 ମସିହା ସୁଦ୍ଧା ଅନ୍ୟ ଦୁଇଟି ଗ୍ରାମ ପଞ୍ଚାୟତରେ ଭିତ୍ତିଭୂମିର ଢାଞ୍ଚା ବିକଶିତ କରିବାର ଦାୟିତ୍ୱ ନେବେ। ଏହାପରେ ପ୍ରତିବର୍ଷ ଗୋଟିଏ ଗ୍ରାମ ଭାବରେ ଅନ୍ୟ ପାଞ୍ଚଟି ଏମିତି ବିଭିନ୍ନ ଗ୍ରାମ ପଞ୍ଚାୟତକୁ ଚୟନ କରାଯିବ ଏବଂ ସେମାନଙ୍କ ବିକାଶ କାର୍ଯ୍ୟକୁ 2024 ପର୍ଯ୍ୟନ୍ତ ଚାଲୁ ରଖାଯିବ। ଅର୍ଥାତ୍ ପ୍ରତ୍ୟେକ ସାଂସଦଙ୍କ ପାଇଁ ମୋଟ ଆଠଟି ଗ୍ରାମ ପଞ୍ଚାୟତର ବିକାଶ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ନିଜ ସଂସଦୀୟ କ୍ଷେତ୍ର ବାରାଣାସୀର ଜୟପୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ଗ୍ରାମରେ ପରିଣତ କରିବାକୁ ପୋଷ୍ୟ ଭାବରେ ଗ୍ରହଣ କରିଥିଲେ।